ଏଥିରେ ନିରଞ୍ଜନ ବାବୁ କ'ଣ, ଯଦି ଆଉ କିଏ ଦିଲ୍ଲୀରୁ ଆସନ୍ତି, ତାର କିଛି ପ୍ରଭାବ ପଡ଼ିବନି ଭଣ୍ଡାରୀପୋଖରୀରେ। ଓନ୍ଲି ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ ଆଉ more than 50,000 vote। Bhabendra Sahu, Biju Janata Dal, Bandh block. ଦେଖନ୍ତୁ, କାଲି ଗୋବିନ୍ଦପୁର ପଞ୍ଚାୟତରେ ଏକ ଯାତ୍ରା ଅନୁଷ୍ଠାନ ଅନୁଷ୍ଠିତ ହେଉଥିଲା ତରା ଗାଁରେ। ସେଠିକି ନିରଞ୍ଜନ ପଟ୍ଟନାୟକଙ୍କୁ ସେମାନେ ଡାକିଥିଲେ ଏବଂ କିଛି ସଂଖ୍ୟାର ଲୋକ, 30-40 ଜଣ ଲୋକ ଥିଲେ ତାଙ୍କ ପାଖରେ, ଆସିଥିଲେ ସେମାନେ ତ ସେଠି ସ୍ୱାଗତ କରିଥିଲେ ତାଙ୍କୁ। ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି ସାଇବେରିଆର ପକ୍ଷୀ। ସେ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ 2019ରେ ସେ ନିର୍ବାଚନ ଏଠି ଲଢ଼ୁଥିଲେ, ତାପରେ କୁଆଡ଼େ ଯାଇଥିଲେ, ଏବେ ପୁଣି ଆସୁଛନ୍ତି। ସେ ଚିଲିକାକୁ ଯେମିତି ସାଇବେରିଆ ପକ୍ଷୀ ଆସନ୍ତି, ସେ ଜଷ୍ଟ ସେଇଭଳିଆ ଆସୁଛନ୍ତି ଏବଂ ଯେତେବେଳେ ଗରମ ପଡ଼େ, ଆପଣମାନେ ଜାଣିଥିବେ, ପକ୍ଷୀ ପୁଣି ତାଙ୍କ ନିଜ ଦେଶକୁ ଫେରିଯାଆନ୍ତି। ସେ ଭୁବନେଶ୍ୱରରେ ରହିବା ଲୋକ, ସେମାନେ ଜାଣନ୍ତିନି ଦୁଃଖ କଷ୍ଟରେ କେମିତି ଲୋକ ଅଛନ୍ତି, ଗାଁ ଗହଳିରେ ଲୋକଙ୍କର ସମସ୍ୟା କେହି ଜାଣନ୍ତିନି। ପକ୍ଷୀ ଯେଭଳି ଭାବରେ ଆସିକି ପୁଣି ଗରମ ପଡ଼ିଲେ ପଳାନ୍ତି ଚିଲିକାରୁ, ନିରଞ୍ଜନ ପଟ୍ଟନାୟକଙ୍କର ସେଇ ସମାନ ଅବସ୍ଥା ଏଠି। ନିଶ୍ଚିତ ଭାବରେ ଲୋକଙ୍କର ଜନମାନସରେ ବିଜୁ ଜନତା ଦଳର ନେତୃତ୍ୱମାନେ ଅଛନ୍ତି। ବିଜୁ ଜନତା ଦଳ ବିଗତ ଦିନରେ ଯାହା କରିଛି ଏଠି କାମ, ସେ ଲୋକମାନେ ନିଶ୍ଚିତ ଭାବରେ ତାର ଜବାବ 2024 ମସିହାରେ ଦେବେ। ଏବଂ ଯିଏ ବର୍ତ୍ତମାନର ମାନ୍ୟବର ବିଧାୟକ ଏବଂ ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଲୁଲୁ ଭାଇ, ସମସ୍ତେ ଅନବରତ ପ୍ରୟାସ ଜାରି ରଖିଛନ୍ତି ଭଣ୍ଡାରୀପୋଖରୀର ଡେଭଲପମେଣ୍ଟ କାମରେ। ଏଇ ଯେଉଁ କିଏ ଆସୁଛି, କିଏ ତାଙ୍କର ବୁଲୁଛନ୍ତି, କ'ଣ କରୁଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀ କିଏ ମାନେ ଟିକେଟ୍ ପାଇବେ, ତା ପାଇଁ ଏ ଯେଉଁ ବୃଥା ଆସ୍ଫାଳନ ସେମାନଙ୍କର, ସେ କେବେ ଫଳବତୀ ହେବନି। ଆପଣ ଦେଖନ୍ତୁ, ପୁରା ଏଣ୍ଟାୟାର କନଷ୍ଟିଚୁଏନ୍ସିରେ କୌଣସି ଜାଗାରେ କେଡର ଆପଣ ପାଇବେନି। କେଡର ଲେସ୍ ଅର୍ଗାନାଇଜେସନ୍ ଭାବରେ ବର୍ତ୍ତମାନ ସେମାନେ ଇଏ କରୁଛନ୍ତି, ସେଥିରେ କିଛି ଫରକ ପଡ଼ିବନି। ଆପଣ ଦେଖିଲେ ଝାରସୁଗୁଡ଼ାର ଯେଉଁ ଅବସ୍ଥା ହେଲା, ଝାରସୁଗୁଡ଼ାଠୁ ଆହୁରି ଦୟନୀୟ ଅବସ୍ଥାକୁ ଠେଲି ହେଇଯିବ କଂଗ୍ରେସ ଦଳ। ଯାହା ଆକଳନ ହେଉଛି, ଏମାନେ ଟାର୍ଗେଟକୁ କେବେ ରିଚ୍ କରିପାରିବେ ନାହିଁ। ଟାର୍ଗେଟ ସହିତ ସେମାନେ ନାହାନ୍ତି, ମାନେ କେବଳ ଏମିତି ଯାତ୍ରା ମଉଛୁକ, କେଉଁଠି କ'ଣ ହେଲା, ଇଏ ହେଲା, ସେଇ ସବୁରେ ଅଛନ୍ତି। ଏମାନେ ଲୋକଙ୍କର ସମସ୍ୟା ସହିତ, ମୌଳିକ ସମସ୍ୟା ସହିତ ଯିଏ ରହିବ ନିର୍ବାଚନ ବୈତରଣୀ, ସିଏ ହିଁ ପାର ହେବ। ସେଇଟା ନିଶ୍ଚିତ ଭାବରେ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯିଏ ଏଠି ପ୍ରାର୍ଥୀ ହେବେ ଭଣ୍ଡାରୀପୁରୀ କନଷ୍ଟିଚୁଏନ୍ସିରେ, ନିଶ୍ଚିତ ଭାବରେ ସେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏଇଟା ଆପଣମାନେ ଦେଖିବେ 2024 ମସିହାର ନିର୍ବାଚନ ଫଳାଫଳରେ। ଏଥିରେ ନିରଞ୍ଜନ ବାବୁ କ'ଣ, ଯଦି ଆଉ କିଏ ଦିଲ୍ଲୀରୁ ଆସନ୍ତି, ତାର କିଛି ପ୍ରଭାବ ପଡ଼ିବନି ଭଣ୍ଡାରୀପୋଖରୀରେ। ଓନ୍ଲି ବିଜୁ ଜନତା ଦଳର ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ ଆଉ more than 50,000 votes। କିନ୍ତୁ ଗୋବିନ୍ଦପୁରରେ କାଲି ଆପଣମାନେ ଦେଖିଥିବେ, ଯେଉଁ ଢଙ୍ଗରେ 10-20ଟି ମୋଟରସାଇକେଲରେ କିଛି ବ୍ୟକ୍ତି ଯାଇଥିଲେ, ତାଙ୍କ ସହିତ କିଛି କଲେଜ ପିଲା ଯାଇଥିଲେ ଏବଂ ବାହାର ପଞ୍ଚାୟତରୁ କିଛି ଲୋକ ଆସିଥିଲେ। ସେଠି ଗୋଟେ ଯାତ୍ରା ଅନୁଷ୍ଠାନ ହେଉଥିଲା ଗାଁରେ, ଗୋଟେ ମାଳିପେଟି ଯାତ୍ରା, ସେଇଠିକି ଆସିଥିଲେ। ଆଉ ତାଙ୍କର କ'ଣ ସ୍ୱପ୍ନ ଅଛି ମୁଁ ଜାଣିନାହିଁ, କିନ୍ତୁ ସେ ଯେଉଁ ପଞ୍ଚାୟତକୁ ଗସ୍ତ କରୁଛନ୍ତି, ତାର ପ୍ରତିଫଳନ କିଏ ଟ୍ରେଲର ଦେଖାଉଛି, କିଏ ଫିଲ୍ମ ଦେଖାଉଛି, ସେ ଛୋଟ ପିଲା କିଏ କ'ଣ କହୁଛନ୍ତି କ'ଣ ନାହିଁ, ତା ଉପରେ କିଛି ପ୍ରଭାବ ପଡ଼ିବନି ବିଜୁ ଜନତା ଦଳ ଉପରେ। ତାର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ବିଜୁ ଜନତା ଦଳ ନେଉଛି, ତାକୁ ଆଗାମୀ ଦିନରେ ଲୋକ ଦେଖିବେ ନିଶ୍ଚିତ ଭାବରେ। ଗୋବିନ୍ଦପୁର ପଞ୍ଚାୟତ କେବଳ ନୁହେଁ, ଏଣ୍ଟାୟାର କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେବେ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏଟା ହେଉଛି ଆମର ଆକଳନ ବର୍ତ୍ତମାନ। ଏଟା ଲୋକ ଜନମାନସରେ ଏଇ ଆକଳନଟା ଅଛି। ଅର୍ଦ୍ଧା ଅଧିକକୁ ଅଧିକ ଆହୁରି ହେଇପାରେ ଭୋଟ।